ମୋ ନାଁ କାମିନୀ। ମୋ ବୟସ 32 ବର୍ଷ। ମୁଁ ଦେଖିବାକୁ ବହୁତ ସୁନ୍ଦର ଆଉ ଯୁବତୀ ଥିଲି। ମୋ ସ୍ୱାମୀ ଅଫିସ କାମରେ ଗୋଟିଏ ସପ୍ତାହ ପାଇଁ ବାହାରକୁ ଯାଇଥିଲେ। ଶ୍ୱଶୁର ମଧ୍ୟ କିଛି ଦିନ ହେବ ଗାଁକୁ ଯାଇଥିଲେ। ସେତେବେଳେ ହଠାତ୍ ଦିନେ ମୋ ସ୍ୱାମୀଙ୍କର ଫୋନ୍ ଆସିଲା। ସେ କହିଲେ, କାମିନୀ, ଅମନ କିଛି କାମରେ 4-5 ଦିନ ପାଇଁ ଏହି ସହରକୁ ଆସୁଛି। ସେ 4-5 ଦିନ ଆମ ଘରେ ରହିବ। ସେମିତି ବି ମୁଁ ତୁମକୁ ଘରେ ଏକୁଟିଆ ଛାଡ଼ିକି ଆସିଛି। ଅମନ ତୁମ ସହିତ ରହିଲେ ମୋର ମଧ୍ୟ ଟିକେ ଆଶ୍ୱସ୍ତି ରହିବ। ତମେ ତାର ଭଲରେ ଯତ୍ନ ନେବ। ଦେଖିବ, ମୋତେ କୌଣସି ଅଭିଯୋଗ କରିବାର ସୁଯୋଗ ମିଳିବା ଉଚିତ ନୁହେଁ। ମୁଁ କହିଲି, ଠିକ୍ ଅଛି, ଆପଣ ଯେମିତି କହିବେ ମୁଁ ସେମିତି କରିବି। ଅମନ ଦୂର ସମ୍ପର୍କରେ ମୋର ଦିଅର ଥିଲା। ମୋ ସ୍ୱାମୀ ଯିବା ପରେ ମୁଁ ଘରେ ଏକା ରହୁଥିଲି। ଖାଲି ସମୟରେ ମୋତେ ରୋମାଣ୍ଟିକ୍ ସିନେମା ଦେଖିବାକୁ ବହୁତ ଭଲ ଲାଗୁଥିଲା। ସେଇ ସିନେମା ଦେଖୁ ଦେଖୁ ମୁଁ ଘରର ଛୋଟମୋଟ କାମ ମଧ୍ୟ କରିନେଉଥିଲି। ସେଦିନ ସକାଳେ ମୁଁ ଉଠିବା ବେଳେ ଘରର କଲିଂ ବେଲ୍ ବାଜିଲା। ମୁଁ କବାଟ ଖୋଲି ଦେଖିଲି, ସାମ୍ନାରେ ମୋ ଦିଅର ଅମନ ଠିଆ ହୋଇଥିଲା। ମୁଁ ତାକୁ ଭିତରକୁ ଆସିବାକୁ କହିଲି। ସେ ଭିତରକୁ ଆସିଗଲା। ତାପରେ ସେ କହିଲା, ଭାଉଜ, ମୋତେ 3-4 ଦିନ ଏଠାରେ ରହିବାକୁ ପଡ଼ିବ। ଆପଣଙ୍କୁ କୌଣସି ଅସୁବିଧା ହେବନି ତ? ମୁଁ କହିଲି, ଏମିତି କ'ଣ କଥା କହୁଛ? ଏହା ତ ତୁମର ମଧ୍ୟ ଘର। ଅମନ ଦେଖିବାକୁ ବହୁତ ସ୍ମାର୍ଟ ଏବଂ ଭଦ୍ର ଥିଲା। ସେ ସମସ୍ତଙ୍କ ସହିତ ବହୁତ ଭଲ ବ୍ୟବହାର କରୁଥିଲା। ମୁଁ ତାକୁ କହିଲି, ତୁମେ ବହୁତ ଦୂରରୁ ଆସିଛ, ପ୍ରଥମେ ଫ୍ରେଶ୍ ହୋଇ ଜଳଖିଆ କରିନିଅ, ତାପରେ ଆମେ କଥା ହେବା। ଅମନ କହିଲା, ନାଇଁ ଭାଉଜ, ପ୍ରଥମେ ମୁଁ ଗାଧେଇ ନେବି। ମୁଁ ଗାଧେଇ ସାରିଲା ପରେ ହିଁ କିଛି ଖାଇବି। ମୁଁ କହିଲି, ଠିକ୍ ଅଛି। ତାପରେ ଅମନ ଗାଧେଇବା ପାଇଁ ଗାଧୁଆ ଘରକୁ ଚାଲିଗଲା। ମୁଁ ରୋଷେଇ ଘରେ ଜଳଖିଆ ତିଆରି କରିବାକୁ ଲାଗିଲି। ସେତେବେଳେ ମୋତେ ଅମନ ଡାକ ଶୁଣାଗଲା, ଭାଉଜ, ମୁଁ ତଉଲିଆଟା ବାହାରେ ଛାଡ଼ିଦେଇ ଆସିଛି, ଦୟାକରି ମୋତେ ତଉଲିଆଟା ଦେଇଦିଅ। ମୁଁ ତଉଲିଆ ନେଇ ଗାଧୁଆ ଘର ପାଖରେ ଠିଆ ହୋଇ ଡାକିଲି। ସେ ଭିତରୁ ହାତ ବଢ଼ାଇ ମୋ ଠାରୁ ତଉଲିଆ ନେଇଗଲା ଏବଂ ଧନ୍ୟବାଦ ଜଣାଇଲା ଏବଂ ମୁଁ ପୁଣି ରୋଷେଇ ଘରକୁ ଫେରିଆସିଲି, କାମ କରିବାକୁ ଲାଗିଲି। କିଛି ସମୟ ପରେ ଅମନ ରୋଷେଇ ଘରକୁ ଆସି କହିଲା, ଭାଉଜ, ମୁଁ ଚା ପିଏ ନାହିଁ, ମୋତେ କ୍ଷୀର ମିଳିବ କି? ମୁଁ କହିଲି, ହଁ, କାହିଁକି ନୁହେଁ। ସେ କହିଲା, ମୋତେ ଥଣ୍ଡା କ୍ଷୀର ଭଲ ଲାଗେ। ମୁଁ ହସି କହିଲି, ଠିକ୍ ଅଛି, ଏବେ ଆଣିଦେଉଛି। ତାପରେ ଜଳଖିଆ କରିସାରି ଅମନ ନିଜ କାମରେ ବାହାରକୁ ଚାଲିଗଲା। ମୁଁ ମଧ୍ୟ ଘର କାମରେ ଲାଗିଗଲି। ଅମନ ଘରକୁ ଆସିଲେ ମୋ ସହିତ ଘଣ୍ଟା ଘଣ୍ଟା କଥା ହେଉଥିଲା। ମୋତେ କାମ କରିବାକୁ ରୋଷେଇ ଘରକୁ ମଧ୍ୟ ଛାଡ଼ୁନଥିଲା। ଏତିକି ଦିନ ମଧ୍ୟରେ ଆମ ମଧ୍ୟରେ ବହୁତ ଭଲ ବନ୍ଧୁତା ହୋଇଯାଇଥିଲା। ରାତ୍ରି ଭୋଜନ ପରେ ଆମେ ସାଙ୍ଗ ହୋଇ ଅନେକ ରାତି ପର୍ଯ୍ୟନ୍ତ ସିନେମା ଦେଖୁଥିଲୁ, କାରଣ ଆମ ଦୁହିଁଙ୍କୁ ସିନେମା ଦେଖିବା ବହୁତ ପସନ୍ଦ ଥିଲା। ମୋ ସ୍ୱାମୀ ଫେରିବାକୁ ଆଉ କିଛି ଦିନ ବାକି ଥିଲା। ମୁଁ ଜାଣିନଥିଲି ଆଗକୁ କ'ଣ ଘଟିବାକୁ ଯାଉଛି। ହେଲେ ଅମନ ଆମ ଘରକୁ ଆସିବା ପରଠାରୁ ମୋ ମନ ଅଶାନ୍ତ ହୋଇ ଉଠିଥିଲା। ତାର କଥାବାର୍ତ୍ତା କରିବା ଶୈଳୀ ଏବଂ ତାର ମୋ ପ୍ରତି ଭାବନା ବହୁତ ଅଲଗା ଥିଲା। କଥା କଥାରେ ସେ ମୋର ବହୁତ ପ୍ରଶଂସା କରୁଥିଲା। ସେ କହୁଥିଲା, ଭାଉଜ, ତମେ କେତେ ସୁନ୍ଦର, ଜଣାପଡ଼ୁନାହିଁ ଯେ ତୁମେ ବିବାହିତ। ତୁମ ବିବାହକୁ 5 ବର୍ଷ ହୋଇଯିବା ସତ୍ତ୍ୱେ ତମେ ଏବେ ମଧ୍ୟ 22 ବର୍ଷର ଝିଅ ପରି ଦେଖାଯାଉଛ। ତାର କଥା ଶୁଣି ମୁଁ ଲାଜେଇ ଯାଇଥିଲି। ମୋର ଏତେ ପ୍ରଶଂସା ଆଜି ପର୍ଯ୍ୟନ୍ତ କେହି କରିନଥିଲେ। ମୋ ସ୍ୱାମୀ ବହୁତ ଭଲ ମଣିଷ ଥିଲେ, କିନ୍ତୁ ତାଙ୍କର ସ୍ୱଭାବ ବହୁତ ରୁକ୍ଷା ଥିଲା। ସେ ମୋର କେବେ ପ୍ରଶଂସା କରିନଥିଲେ। ଓଲଟା କେବେ ଯଦି କିଛି ଭୁଲ ହୋଇଯାଉଥିଲା, ତାହେଲେ ଗାଳି କରିବାର ସୁଯୋଗ ଛାଡ଼ୁନଥିଲେ। ସେଥିପାଇଁ ବୋଧହୁଏ ମୁଁ ଅମନ ପ୍ରତି ଢଳିବାକୁ ଲାଗିଥିଲି। ସେଦିନ ସନ୍ଧ୍ୟାରେ ଅମନ ଘରକୁ ଫେରି ଆସିବା ପରେ ମୁଁ ଖାଇବା ତିଆରି କଲି। ଆମେ ଦୁହେଁ ସାଙ୍ଗ ହୋଇ ଖାଇଲୁ। ତାପରେ ସେ ନିଜ ରୁମ୍କୁ ଚାଲିଗଲା ଆଉ ମୁଁ ରୋଷେଇ ଘରର କାମ ସାରି ନିଜ ରୁମ୍କୁ ଆସିଲି। କିନ୍ତୁ ସେ ରାତିରେ ମୋ ସ୍ୱାମୀ କହିଥିଲେ ଯେ ସେ ମୋତେ ଡେରି ରାତିରେ ଫୋନ୍ କରିବେ। ସେଥିପାଇଁ ମୁଁ ଆଉ ସେଦିନ ଅମନ ସହିତ ସିନେମା ଦେଖିବାକୁ ବସିନଥିଲି। ହେଲେ ମୋତେ ସେଇ ରାତିରେ ଆଦୌ ନିଦ ଆସୁନଥିଲା। ବାରମ୍ବାର ଅମନଙ୍କ ରୁମ୍ ଆଡ଼କୁ ମୋର ଧ୍ୟାନ ଯାଉଥିଲା। ମଝି ରାତିରେ ତାଙ୍କ ରୁମ୍ ଭିତରୁ କିଛି ଅଜବ ପ୍ରକାର ଶବ୍ଦ ଶୁଣାଗଲା। ମୁଁ ତାଙ୍କ ରୁମ୍ ଦରଜା ପର୍ଯ୍ୟନ୍ତ ଯାଇଥିଲି, କିନ୍ତୁ ଭାବିଲି ହୁଏତ ସେ କୌଣସି ସିନେମା ଦେଖୁଛନ୍ତି, ତେଣୁ ମୁଁ ଫେରି ଆସିଲି। ସ୍ୱାମୀଙ୍କ ସହିତ ଡେରି ରାତିରେ କଥା ହୋଇସାରିବା ପରେ ଦେଖିଲି ତାଙ୍କ ରୁମ୍ର ଆଲୋକ ଜଳୁଛି। ଏଥର ଯାଇ ଦେଖିଲି ସେ ଗୋଟିଏ ହଲିଉଡ଼ ସସ୍ପେନ୍ସ ଫିଲ୍ମ ଦେଖୁଥିଲେ। ମୋତେ ଦେଖି ହସି ହସି କହିଲେ, କ'ଣ ଭାଉଜ, ନିଦ ଆସୁନାହିଁ କି? ଆସ, ଫିଲ୍ମ ଦେଖିବ। ତା କଥା ଶୁଣି ମୁଁ କିଛି ସମୟ ପାଇଁ ସେଠାରେ ବସିଗଲି। ଫିଲ୍ମଟି ରହସ୍ୟରେ ଭରି ରହିଥିଲା। ମଝି ମଝିରେ ଭୟଙ୍କର ଦୃଶ୍ୟ ସବୁ ଆସୁଥିଲା, ଯାହା ଦେଖି ଆମେ ଦୁହେଁ ଚମକି ଯାଉଥିଲୁ। ହଠାତ୍ ସମଗ୍ର ଘରର ବିଦ୍ୟୁତ୍ ଚାଲିଗଲା। ମୋତେ ବହୁତ ଭୟ ଲାଗୁଥିଲା। ସେଥିପାଇଁ ମୁଁ ଅମନ ହାତକୁ ଜାବୁଡ଼ି ଧରିଥିଲି। କିଛି ମୁହୂର୍ତ୍ତ ପାଇଁ ଚାରିଆଡ଼େ ନୀରବତା ଛାଇଗଲା। ହଠାତ୍ ବାହାରୁ କାହାରି ପାଦର ଶବ୍ଦ ଶୁଣିବାକୁ ମିଳିଲା। ଆମେ ଦୁହେଁ ଭାବିଲୁ ଘର ବାହାରେ ବୋଧହୁଏ କେହି ଅଛନ୍ତି। ସାହସ କରି ଦରଜା ଖୋଲି ଦେଖିଲୁ, କିନ୍ତୁ ସେଠାରେ କେହି ନଥିଲେ। ପବନରେ ଝୁଲୁଥିବା ଗଛର ଡାଳ ଦରଜାକୁ ବାରମ୍ବାର ଧକ୍କା ଦେଉଥିଲା। ସେହି ଶବ୍ଦକୁ ଆମେ ଭୁଲ ବୁଝିଥିଲୁ। ଏହି କଥାରେ ଦୁହେଁ ହସି ପକାଇଲୁ। ତାପରେ ମୁଁ କହିଲି, ବହୁତ ରାତି ହୋଇଗଲାଣି, ଏବେ ଶୋଇପଡ଼। ସେ ମଧ୍ୟ ହସି ହସି କହିଲେ, ଠିକ୍ ଅଛି ଭାଉଜ। କିନ୍ତୁ ସେ ମୋତେ ହଠାତ୍ ପଛରୁ ଡାକିଲା, ଭାଉଜ। ମୁଁ ଧୀରେ ଧୀରେ ଅମନ ଆଡ଼କୁ ଚାହିଁଲି। ତା ଆଖିରେ ଗୋଟିଏ ଅଜଣା ଭାବ ଦେଖାଯାଉଥିଲା। ମୋ ମନ ମଧ୍ୟ ଅଜବ ଦ୍ୱନ୍ଦ୍ୱ ଭିତରେ ପଡ଼ିଯାଇଥିଲା। ସେ କ'ଣ ଚାହୁଁଥିଲା ମୁଁ କିଛି ବୁଝିପାରୁନଥିଲି।
ଘର ଭିତରେ ସମ୍ପୂର୍ଣ୍ଣ ନୀରବତା ଖେଳିଗଲା। ଟିଭିରେ ଚଳଚ୍ଚିତ୍ର ଚାଲୁଥିଲା, କିନ୍ତୁ ଆମ ଦୁହିଁଙ୍କର ଧ୍ୟାନ ସେଠାରେ ନଥିଲା। ଅମନ ଧୀର ସ୍ୱରରେ କହିଲା, "ଭାଉଜ, ଜାଣିନି କାହିଁକି, କିନ୍ତୁ ଆପଣଙ୍କ ସହିତ ରହିଲେ ମୋତେ ବହୁତ ଭଲ ଲାଗେ।" ତା କଥା ଶୁଣି ମୋ ହୃଦୟ ଧଡ଼ଧଡ଼ ହେଉଥିଲା। ମୁଁ ଚାହିଁଲେ ମଧ୍ୟ କିଛି କହିପାରୁନଥିଲି। ମନେ ହେଉଥିଲା ଯେପରି ସମୟ କିଛି କ୍ଷଣ ପାଇଁ ଅଟକି ଯାଇଛି। ମୋ ମନ ବାରମ୍ବାର କହୁଥିଲା ଏଠାରୁ ଚାଲିଯିବାକୁ, କିନ୍ତୁ ପାଦ ଯେମିତି ସେଇ ଜାଗାରେ ଅଟକି ଯାଇଥିଲା। ମୋ ମନ କହୁଥିଲା ଆଜି ସବୁକିଛି ଭୁଲି ଏହି ସମୟ ସ୍ରୋତରେ ଭାସିଯିବାକୁ। ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ। ଏହି କାହାଣୀର ଲେଖା, ଭଏସ୍ ବା ସ୍ୱର କେବଳ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ପାଇଁ ପ୍ରସ୍ତୁତ। ଧନ୍ୟବାଦ। ସେହି ରାତିରେ ଆମେ ଭାବନାରେ ଭାସି ଏମିତି ଗୋଟିଏ ନିଷ୍ପତ୍ତି ନେଇଥିଲୁ, ଯାହା ନେବା ଉଚିତ ନଥିଲା। ସେତେବେଳେ ଆମକୁ ଲାଗିଥିଲା ଯେ ଏହି ଭାବନା ହିଁ ସବୁକିଛି। ହଠାତ୍ ମୋ ସ୍ୱାମୀଙ୍କର ମୁହଁ ମୋ ଆଖି ଆଗରେ ଭାସି ଆସିଲା। ଘରୁ ବାହାରିବା ପୂର୍ବରୁ ସେ କହିଥିବା କଥା ମୋ କାନରେ ଗୁଞ୍ଜି ଉଠିଲା, "କାମିନୀ, ମୋ ଅନୁପସ୍ଥିତିରେ ଘରର ସବୁ ଦାୟିତ୍ୱ ତୁମ ଉପରେ। ମୋର ତୁମ ଉପରେ ପୁରା ଭରସା ଅଛି।" ଏହି କଥା ମନେ ପଡ଼ିବା ମାତ୍ରେ ମୋ ଆଖି ତଳକୁ ନଇଁଗଲା। ମୁଁ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରୁଥିଲି। ହଠାତ୍ କଲିଂ ବେଲ୍ର ସାଉଣ୍ଡ ଶୁଭିଲା। ରାତି ପ୍ରାୟ 12ଟା। ଏତେବେଳେ ହଠାତ୍ ପୁଣି କିଏ ଆସିଲା? ମୁଁ ଓ ଅମନ ଦୁହେଁ ଚମକି ଉଠିଲୁ। ପୁଣି ଥରେ କଲିଂ ବେଲ୍ ବାଜିଲା। ମୁଁ ନିଜକୁ ସଜାଡ଼ି ନେଇ ଶୀଘ୍ର ଦରଜା ଖୋଲିବାକୁ ଯାଇଥିଲି। ଦରଜା ଖୋଲିବା ମାତ୍ରେ ମୋ ପାଦ ତଳୁ ମାଟି ଖସିଗଲା। ସାମ୍ନାରେ ମୋ ଶ୍ୱଶୁର ଠିଆ ହୋଇଥିଲେ। ମୁଁ ଆଶ୍ଚର୍ଯ୍ୟରେ ପଚାରିଲି, "ବାପା, ଆପଣ ଏତେ ରାତିରେ?" ସେ କ୍ଳାନ୍ତ ସ୍ୱରରେ କହିଲେ, "ଗାଁରୁ ଫେରିବାରେ ବହୁତ ଡେରି ହୋଇଗଲା। ଫୋନ୍ର ବ୍ୟାଟେରୀ ମଧ୍ୟ ବନ୍ଦ ହୋଇଯାଇଥିଲା। ସେଥିପାଇଁ ଖବର ଦେଇପାରିଲିନି।" ସେତେବେଳେ ମୋର ମନେ ପଡ଼ିଲା ଯେ ମୋ ଶ୍ୱଶୁରଙ୍କର ଆଜି ଫେରିବାର ଥିଲା। ମୁଁ ତୁରନ୍ତ ତାଙ୍କ ବ୍ୟାଗ୍ ନେଇ ଭିତରକୁ ଆଣିଲି। ତାଙ୍କ ପାଇଁ ଖାଇବା ଗରମ କଲି, ପାଣି ଦେଲି, ସମୟରେ ଔଷଧ ଖୁଆଇଦେଲି। ସେ କ୍ଳାନ୍ତ ଥିବାରୁ ଅଳ୍ପ ସମୟ ମଧ୍ୟରେ ଶୋଇପଡ଼ିଲେ। ସବୁ କାମ ସାରି ମୁଁ ନିଜ ରୁମ୍କୁ ଚାଲି ଆସିଲି। ଦରଜା ବନ୍ଦ କରି ବିଛଣାରେ ବସିବା ମାତ୍ରେ ମୋ ମନ ଭିତରୁ କମ୍ପି ଉଠିଲା। ମୁଁ ନିଜକୁ କହିଲି, ଆଜି ମୁଁ ମୋ ଜୀବନର ସବୁଠାରୁ ବଡ଼ ଭୁଲ କରିଦେଇଛି। ଆଉ କିଛି ଆଗକୁ ବଢ଼ିବା ପୂର୍ବରୁ ଭଗବାନ ବୋଧହୁଏ ମୋତେ ସଚେତନ କରିବା ପାଇଁ ଠିକ୍ ସମୟରେ ବାପାଙ୍କୁ ଏଠାକୁ ପଠାଇ ଦେଇଥିଲେ। ବାହାରେ ନୀରବତା ଥିଲା, କିନ୍ତୁ ମୋ ମନ ଭିତରେ ଚାଲୁଥିବା ଝଡ଼ ଧୀରେ ଧୀରେ ଶାନ୍ତ ହେଉଥିଲା। ପରଦିନ ସକାଳେ ଅମନ ନିଜର ବ୍ୟାଗ୍ ପ୍ୟାକ୍ କରୁଥିଲା, କିନ୍ତୁ ତା ମନ ଯେପରି ଏଠାରୁ ଯିବାକୁ ପ୍ରସ୍ତୁତ ନଥିଲା। ସେ ବାରମ୍ବାର ମୋ ପାଖକୁ ଆସୁଥିଲା, ପୁଣି କିଛି ନ କହି ଫେରି ଯାଉଥିଲା। ମୁଁ ବୁଝିପାରୁଥିଲି ତା ମନରେ କିଛି କଥା ଅଛି, କିନ୍ତୁ ସେ କହିବା ପାଇଁ ସାହସ ଜୁଟାଇ ପାରୁନଥିଲା। କିଛି ସମୟ ପରେ ମୁଁ ତା ରୁମ୍କୁ ତା ପାଇଁ ଗୋଟିଏ ଗ୍ଲାସ୍ କ୍ଷୀର ନେଇ ଯାଇଥିଲି। ଗ୍ଲାସ୍ଟି ତା ହାତକୁ ଦେବା ମାତ୍ରେ ସେ ହଠାତ୍ ମୋ ହାତକୁ ଧରିଦେଲା। ତାର ଆଖିରେ ଗୋଟିଏ ଅଜବ ବ୍ୟାକୁଳତା ଥିଲା। ସେ ଧୀର ସ୍ୱରରେ କହିଲା, "ଭାଉଜ, ମୋର ଏଠାରୁ ଯିବାକୁ ଆଦୌ ଇଚ୍ଛା ନାହିଁ। ତମକୁ ଛାଡ଼ି ଯିବାକୁ ମନ ମାନୁନି।" ମୁଁ ଧୀରେ ଧୀରେ ନିଜ ହାତକୁ ଛଡ଼ାଇ ନେଇ କହିଲି, "ଅମନ, ତୁମେ ଏମିତି କ'ଣ କହୁଛ? ତମକୁ ଯିବାକୁ ହିଁ ପଡ଼ିବ, ନଚେତ୍ ଆମ ଦ୍ୱାରା ସେହି ଭୁଲ ବାରମ୍ବାର ହୋଇଯିବ।" ସେ ମୋ କଥା ଶୁଣି କିଛି ସମୟ ଚୁପ୍ ରହିଲା। ତାପରେ ମୋ ଆଖିକୁ ଚାହିଁ ପଚାରିଲା, "ସତ କୁହ ଭାଉଜ, ତୁମ ମନରେ କ'ଣ ମୋ ପାଇଁ ସତରେ କିଛି ଭାବନା ନାହିଁ?" ତାର ପ୍ରଶ୍ନ ଶୁଣି ମୁଁ ନୀରବ ହୋଇଗଲି। ତା ଆଖିକୁ ଚାହିଁ ଉତ୍ତର ଦେବାର ସାହସ ମୋର ନଥିଲା। ମୁଁ କେବଳ ନଜର ଚୋରାଇ ଠିଆ ହୋଇ ରହିଲି। ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ, କାହାଣୀର ଏକ ନୂଆ ଅନୁଭବ। ସେ ପୁଣି କହିଲା, "ଭାଉଜ, ମୁଁ ଯେଉଁ କଥାଟା ଶୁଣିବାକୁ ଚାହୁଁଛି, ସେ କଥାଟା ମାତ୍ର ଗୋଟେ ଥର କହିଦିଅ। ତାପରେ ମୁଁ ଚୁପଚାପ ଏଠାରୁ ଚାଲିଯିବି।" ମୋ ମନ ଭିତରେ ଯେପରି ଝଡ଼ ବହୁଥିଲା। ଶେଷରେ ମୁଁ ଗଭୀର ନିଶ୍ୱାସ ନେଇ କହିଲି, "ହଁ ଅମନ, ମୁଁ ମାନୁଛି ତୁମ ପ୍ରତି ମୋ ମନରେ କିଛି ଭାବନା ଜନ୍ମ ନେଇଥିଲା। ତୁମକୁ ପ୍ରଥମ ଦିନରୁ ଦେଖିବା ଠାରୁ ହିଁ ମୋ ମନ ଅଜାଣତରେ ତୁମ ଆଡ଼କୁ ଟାଣି ହୋଇ ଚାଲିଯାଇଥିଲା। ଅନେକ ଥର ମନ ଚାହିଁଥିଲା ସବୁ ସୀମା ଭୁଲି କେବଳ ତୁମ ପାଖେ ରହିବାକୁ। ଆଉ ଶେଷରେ କାଲି ରାତିରେ ସେସବୁ ଘଟିଗଲା। ହେଲେ ଏତେ ସବୁ ହୋଇଯିବା ପରେ ମୋତେ ମୋର ଭୁଲର ଅନୁତାପ ହୋଇଥିଲା। ଆମ ଦୁହିଁଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେଥିରେ ମର୍ଯ୍ୟାଦା ସବୁଠାରୁ ବଡ଼। ମୁଁ ତୁମ ଭାଇଙ୍କର ପତ୍ନୀ। ଆଜି ଯଦି ଆମେ ଭାବନାରେ ଭାସି ବାରମ୍ବାର ଭୁଲ ପଦକ୍ଷେପ ନେବା, ତାହେଲେ ଏହା କେବଳ ଗୋଟିଏ ମୁହୂର୍ତ୍ତରେ ସୁଖ ଦେବ, କିନ୍ତୁ ସାରା ଜୀବନ ପାଇଁ ଅନୁତାପ ହୋଇ ରହିଯିବ। ତୁମର ସୁନ୍ଦର ଭବିଷ୍ୟତ ଅଛି। ତୁମକୁ ନିଶ୍ଚୟ ଗୋଟେ ଭଲ ଜୀବନସାଥୀଟିଏ ମିଳିଯିବ। ମୁଁ ଚାହେଁ ତୁମେ ସବୁବେଳେ ଖୁସିରେ ରୁହ। ଆମେ ଆଜି ଏହି ଭାବନାକୁ ଏଠାରେ ଶେଷ କରିଦେବା, ଯାହାଦ୍ୱାରା କାଲି କେବେ ବି ଆମକୁ ନିଜ ନିଷ୍ପତ୍ତି ପାଇଁ ଅନୁତାପ କରିବାକୁ ନ ପଡ଼େ। ମୋ କଥା ଶୁଣି ଅମନ ନୀରବରେ ମୁଣ୍ଡ ହଲାଇଲା। ମୋତେ ଶୁଖିଲା ମୁହଁରେ ବିଦାୟ ଜଣାଇ ସେ ନିଜ ଘରକୁ ଯିବାକୁ ବାହାରିଲା। ମୋ ମନ ମଧ୍ୟ ବହୁତ କଷ୍ଟ ହେଉଥିଲା, ହେଲେ ମୁଁ ନିରୁପାୟ ଥିଲି। ସେହିଦିନ ଆମେ ଦୁହେଁ ବୁଝିପାରିଲୁ, ପ୍ରତ୍ୟେକ ଭାବନାକୁ ସମ୍ପର୍କରେ ପରିଣତ କରିବା ଦରକାର ନାହିଁ। କିଛି ଭାବନାକୁ ମର୍ଯ୍ୟାଦା ଓ ବିଶ୍ୱାସ ପାଇଁ ମନରେ ରଖିଦେବା ହିଁ ସବୁଠାରୁ ଠିକ୍ ନିଷ୍ପତ୍ତି।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।